ବାପା ଖାଲି ସବୁ ଜିନିଷ କିଣି ଆଣୁଛନ୍ତି ବୋଲି ମା ଖାଲି ରାଗରେ ତମତମ ହେଇଗଲାଣି।
ଫୁଲକୋବି 5ଟା।
କଣ ହବ?
ଆଗରୁ ଥିଲା, ଆଗରୁ ଗୋଟେ ବଡ଼ଟେ ଥିଲା, ଆହୁରି ଯୋଡ଼େ ଅଧା ଅଧା ଥିଲା। କେମିତି ଏଇ
ତୁ ଖାଲି ଝଗଡ଼ା କରିବୁ ବୋଲି ବାପାଙ୍କ ସାଙ୍ଗରେ ମୁହଁ ଆଖି ବନ୍ଦ କରିକି ବସିଛୁ ନାଇଁ?
ହୁଁ ତ।
ମୁଁ ଆଖି
ତୋ ମାର ସବୁବେଳେ ଝଗଡ଼ା କରିବା ମନୋବୃତ୍ତି।
ମୁଁ ଆଖି ବନ୍ଦ କଲେ ମୋର ସ୍ପିଚଟା ଭଲ ହୁଏ। ମୁଁ ଆଖି ଖୋଲିଲେ ତ ମୋର ସଇଲା ସଂସାର, ଆଉ ମୁଁ ଆଉ କିଛି କହିପାରିବିନି।
କଣ କହୁଛୁ ତାଙ୍କ ଝଗଡ଼ା ବିଷୟରେ?
ହୁଁ।
ଆଁ?
ବାପା ଖାଲି ଯାଚୁଥିଲେ, କହୁଥିଲେ 5ଟା କୋବି 100 ଟଙ୍କା।
ଟୋଟାଲି ମନା କରିଥିଲି ଆଜି ଫୁଲକୋବି ଆଣିବନି। ହଁ, ଫୁଲକୋବି ଅଛି, 5ଟା ଧରିକି ଆଣିଲି ଯେ ସେ ଦୋକାନୀ ତାଙ୍କୁ ଏମିତି ଠକିଛି, 2ଟା କୋବିର
ଆଣିଛନ୍ତି ବୋଲି ବ୍ରୋକଲି ଭଜା, କୋବି ଭଜା, ବ୍ରୋକଲି ମିଶିଛି।
ଥିଲା।
ଆଉ ଏଇଟା ହେଲା ପିଆଜ ଷଣ୍ଢା ଭଜା। ଆଉ ଡାଲି ହେଇଛି।
ମଟର ଲାଗିଛି, ଡାଲି କେତେ ପ୍ରକାର ତରକାରୀ ଦେଖ।
ଆଉ ଇଏ ବି ଆଣିଛନ୍ତି ବାପା, କଣ ଏଇଟା ଆମର ହେଲା?
ହଁ, ବାପା।
ବୋଇତାଳୁ ଫୁଲ, ବୋଇତାଳୁ ଫୁଲର ଭଜା ବି ହେଇଛି। ଆଣିଛୁ ବୋଲି ଖାଉଛୁ ବୋଲି ହିମୋଗ୍ଲୋବିନ୍ 14ରେ ପହଞ୍ଚିଛି।
ସବୁ ଆଣୁଛନ୍ତି, କିନ୍ତୁ କଣ ଦୋକାନୀ
ବାପାଙ୍କୁ ଠକିଲା।
ଆଁ?
ଠକିଲା ଦୋକାନୀ।
ହଁ।
କହିଥିଲା ଯେ ପୁରା ନାଚୁରାଲ, ହାଇବ୍ରିଡ ନାହିଁ ଆଉ ଅନ୍ୟ ଦୋକାନୀ ଭଳିଆ, ପୁରା ନାଚୁରାଲ, ମୋ ବାଡିରେ ଗ୍ରୋ ହଉଛି।
5ଟା କୋବିରେ ଗୋଟିଏ କୋବି କ୍ୱାଲିଟି, ଆଉ ବାକି 4ଟା କୋବି।
ତୁ ଖାଲି ବାପାଙ୍କୁ ଖାଲି କମ୍ପ୍ଲେନ କର। ଆଁ?
ଭାଇ ହିସାବରେ।
ନା ପା।
କୋଉଦିନ ଜିନିଷଟା ବାହାରିଲାନି, ସେ ମନରେ ଆଣିଲି ଖୁସି ହେବା ମାନେ ଇଏ କରିବା ନାହିଁ।
ଆପ୍ରିସିଏଟ।
ଆପ୍ରିସିଏଟ୍ କରିବା ନାହିଁ, ଖାଲି କମ୍ପ୍ଲେନ୍, ଏଇଟା ତୁମେ କହିନଥିବ ନେଇ ଆଇଲ।
ସେମିତି ତମର ସେଇଆ ଦରକାର ତମକୁ।
ନାଇଁ, କିଛି ଲାଭ ନାହିଁ।
ସେମିତି ଆପ୍ରିସିଏଟ କରି କରି ଦୁନିଆଟା ଯାକ ସମସ୍ତେ ଇଏ କରିଛନ୍ତି।
ପାଣି ଦିଅ।
ହଁ, ଏମିତି ଆପ୍ରିସିଏଟ ରହ ରହ।
ତମକୁ ଯଦି କହେ ଏଇଟା ଭଲ ହେଇଛି, ତମେ କହେ ଆଉ ଗୋଟେ ଆଣିବା। ଏମିତିଆ ତମର ଇଏ।
ଆଜିଠୁ ତ ଆଜି ପର୍ଯ୍ୟନ୍ତ ବାପା ତ ଶାଢୀ, ସୁନା ଗହଣା ସବୁ ଦେଇଛନ୍ତି। ହଁ, ବାପା ଆଣିଛନ୍ତି।
ଆଜିକାଲି ନୁହଁ ଯୁଗରେ।
ସୁନା ଗହଣା ବାପା ଦଉଥିଲେ।
ଆଉ କିଏ?
ତୁ ଯେତେବେଳେ ବଡ ହେଲୁ, ଯାଇକିରି ଗୋଟେ ଗୋଟେ ଆଣିଛୁ ନା, ଆଉ ବାପା ଆଣିଛନ୍ତି କିଣିକି, ଏବେ ଏଇଟା ଦେଇଛନ୍ତି।
ଆଉ ତ ମୁଁ ତ ପେମେଣ୍ଟ କରୁଥିଲି ଆଉ।
ହଁ, ପେମେଣ୍ଟ କିଏ କରୁଥିଲା?
ତେବେ ଆପ୍ରିସିଏସନ ଗୁଣଟା ନାହିଁ ତୁମର।
ମୁଁ ବି ଦରମା ପାଉଥିଲି, ମୋ ଦରମାଟା ତ ବାପା ହାତକୁ ଯାଉଥିଲା।
ହୁଁ, ମନା କରୁନି, କିନ୍ତୁ ମୁଁ ପଇସା ପେମେଣ୍ଟ କରିବା କଥା ତମ
ଦରମାରୁ ଯାଉ କି ମୋ ଦରମାରୁ ଯାଉ।
ଆରେ ମୁଁ ବୋକା ଥିଲି, ମୁଁ ସମ୍ପୂର୍ଣ୍ଣ ତମ ଉଠେ ଅନୁଗତ ଥିଲି।
ହଁ, ହେଲା, ବଢିଆ ଅନୁଗତ ସ୍ତ୍ରୀ ପାଇଛ।
ନିର୍ଭର କରିକି
ତାହେଲେ ତମକୁ ବହୁତ ବଡ ଜୀବନରେ ବହୁତ ବଡ ଜିନିଷଟେ ପାଇଛନ୍ତି ବାପା ନା, ଆଉ ଅନୁଗତ ସ୍ତ୍ରୀ ଆଉ।
ଅନୁ।